ମୋ ନାଁ ସ୍ୱର୍ଣ୍ଣଲତା ବେହେରା, ନୂଆ ଦୋକାନ ଅଙ୍ଗନବାଡ଼ି କର୍ମୀ ଅଟେ। ଆମ ଗାଁରେ ଡାଇରିଆ ସମସ୍ୟା ବହୁତ ଦିନ ଲାଗେ, ଯେହେତୁ ପାଣି କମକୁ ପାଣି ବି ବହୁତ ଦୂଷିତ ହେଉଛି। ଲୋକ ବି ଡାଇରିଆ ଝାଡ଼ାରେ ଗତ ବର୍ଷ ବି ହଇରାଣ ହେଇଥିଲେ। ଆମେ ବି ଦେଢ଼ ମାସ କାଳ ଡ୍ୟୁଟି ପକାଇଥିଲୁ। ଏବେ ବି ଲୋକଙ୍କ ଦଣ୍ଡିସ୍ ବି ବାହାରୁଛି। ପାଣି ସମସ୍ୟାଟା ବହୁତ ଅସୁବିଧା, ବିଶେଷ କରି ଅଙ୍ଗନବାଡ଼ିରେ ବି ପିଲାଙ୍କ ପାଇଁ ରୋଷେଇବାସରେ ବି ବହୁତ ହଇରାଣ ଆମେ ହେଉଛୁ। ବେଳେବେଳେ ବି ସିଝେଇକି ପାଣି ବି ଫୁଟା ପାଣି ପିଲାଙ୍କୁ ପିଇବାକୁ ଦେଉଛୁ। ବହୁତ ପାଣିର ସମସ୍ୟା, ଛୁଆଙ୍କ ଲାଗି ବି ଭୟ ଲାଗୁଛି ଆମକୁ ଯେ ଛୁଆ କେମିତି ମାନେ ପରିବେଶରେ ଚଳିବେ ବୋଲି।
ଆପଣଙ୍କ ୱାର୍ଡ଼ ଅଣ୍ଡରରେ କେତେ ଜଣଙ୍କର ଦଣ୍ଡିସି ଆପଣ ଖବର ପାଇଛନ୍ତି ଆପଣ?
ହଁ, ପ୍ରାୟ 3-4 ଜଣଙ୍କର ଏବେ 2-3 ମାସ ତଳେ ଶୁଣିବାକୁ ପାଇଛି। ଲୋକ ବି ଭଲ, ତଥାପି ହଇରାଣ ହେଇକି ସେଇ ଜଳବାୟୁ ସମସ୍ୟା ନେଇକି ଦଣ୍ଡିସି ହେଉଛି, କଣ୍ଟିନ୍ୟୁ ଲାଗିକି ରହୁଛି, ବହୁତ ଅସୁବିଧା ହେଉଛି। ଆଉ ନଦୀ ପାଣି ବି ଖରାପ ରହୁଛି, ଅସୁବିଧା ହେଉଛି। ଟୋଟାଲ୍ ତ ଗାଁକି ପାଣି ନାହିଁ ଗାଁକୁ ଆଉ।